ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, ତାହେଲେ 21.7ରେ, ମାନେ ଆମେ ଯେଉଁ eKYC କରୁଛେ, ସେଥି ଯଦି ମନେକର ଆମେ କୌଣସି ବେନିଫିସିଆରୀର ପ୍ରୋସେସିଂ କରିଦେଇଛେ, ତା ଫେସ୍ କ୍ୟାପଚରିଂ ଆମେ କରିଛେ, କିନ୍ତୁ ଆମେ ତା'ର eKYC କରିନାହିଁ, ଠିକ୍ ଅଛି, ସେଇଟା ଆମର ବାକି ହେଇଯାଇଛି, ତ ତାକୁ ଆମେ କିପରି ଭାବରେ ଜାଣିବା? ଯଦି ମନେକର ଆପଣ କିଛି କରୁଥିଲେ ଏବଂ ଆପଣ eKYC ବି କରିଦେଇଥିଲେ, କିନ୍ତୁ ସକ୍ସେସଫୁଲ୍ ହେଇନାହିଁ, ତ ଆମେ ସେ କିପରି ଭାବରେ ତାହା ଜାଣିବା? ତ ସେଇଥିପାଇଁ ହେଲେ ଆମେ ଭିଡ଼ିଓଟା ପୁରା ଦେଖିବା ଏବଂ ତାହେଲେ ଆମେ ଜାଣିପାରିବା ଯେ କେଉଁଠି ଆମର କ'ଣ ପ୍ରୋବ୍ଲେମ୍ ରହିଛି, ତାକୁ କିପରି ଭାବରେ ସଲ୍ଭ କରିବା। ତ ସେଥିପାଇଁ ହେଲେ ଦେଖନ୍ତୁ, ଯେଉଁ ଆମ ଡେଲି ଟ୍ରାକିଂ ଅଛି, ସେ ପାଖରେ ମୁଁ କ୍ଲିକ୍ କରିଦେଉଛି। ଡେଲି ଟ୍ରାକିଂ ପାଖରେ ମୁଁ କ୍ଲିକ୍ କରିଦେବି। ଯେତେବେଳେ ଡେଲି ଟ୍ରାକିଂକୁ ଆପଣ କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କର ଏହିପରି ଭାବରେ ପେଜ୍ ଆସିଯିବ। ଯେତେବେଳେ ଏଇ ପେଜ୍ଟି ଆସିଗଲା, ଆପଣଙ୍କ THR hot cook meal ଯେଉଁଠି ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ଯେତେବେଳେ ଆମର ଏହିପରି ଭାବରେ ପେଜ୍ ଆସିଗଲା, ତ ଏଠି ଆମେ ଯେଉଁ ବେନିଫିସିଆରୀର କରିବା ପାଇଁ ଚାହିଁଛେ କିମ୍ବା ଯେଉଁ ବେନିଫିସିଆରୀର ଆମର ପ୍ରୋବ୍ଲେମ୍ ହେଇଛି, ଆମେ ତାକୁ ସଲ୍ଭ କିପରି ଭାବେ କରିବା? ସେଥିପାଇଁ ହେଲେ ସେ ବେନିଫିସିଆରୀ ଯେଉଁଠି ଅଛନ୍ତି, ଆମେ ସେ ପାଖକୁ ଯିବା। ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଗୋଟେ ବେନିଫିସିଆରୀ ରାଇଟ୍ ସାଇଡ଼୍ରେ ଯେଉଁଠିକି ଆମର THR ପକା ହେଇଛି, THR ଯେଉଁଠି ଲେଖା ହେଇଛି, ଏଇ ପାଖରେ ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ଏଇଟା ଦେଖନ୍ତୁ, ଗୋଟେ ବେନିଫିସିଆରୀ ପାଖରେ ମୁଁ କ୍ଲିକ୍ କରିଦେଲି। ଯେତେବେଳେ ବେନିଫିସିଆରୀ ପାଖରେ ମୁଁ କ୍ଲିକ୍ କରିଦେଲି, ତ ଏଇ ବେନିଫିସିଆରୀର ଆମେ "Beneficiary's parent guardian photo is not captured and eKYC pending. Please capture beneficiary's parent guardian photo and complete eKYC in order to proceed with THR distribution." ତାହେଲେ ଯେତେବେଳେ ଆମେ ପ୍ରୋସିଡ଼୍ କରିଦେଉଛି ମୁଁ, ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ପ୍ରୋସିଡ଼୍ କରିଦେଉଛି, ତାହେଲେ ସେ ବେନିଫିସିଆରୀର ଯାହା ଆମେ ତାର ଦରକାର, ଫେସ୍ କ୍ୟାପଚରିଂ, eKYC ତାର ସବୁ ମାଗୁଛି ଏବଂ ଏହିପରି ଭାବରେ ଆମେ ବେନିଫିସିଆରୀର କରିବା, ଠିକ୍ ଅଛି। କିନ୍ତୁ ଯଦି ମନେକର ଆମେ ଫେସ୍ କ୍ୟାପଚରିଂ ସବୁ ସରିଯାଇଛି, କିନ୍ତୁ ଆମେ ତାର eKYC ଆମେ କରିନାହିଁ, ତାହେଲେ ଆମେ କିପରି ଭାବରେ ଜାଣିବା? ଯେପରି ଏହି ବେନିଫିସିଆରୀଙ୍କର ମୁଁ ଫେସ୍ କ୍ୟାପଚରିଂ ସରିଛି, କିନ୍ତୁ eKYC କରିନାହିଁ। ତ ଦେଖନ୍ତୁ, ଯେତେବେଳେ କ୍ଲିକ୍ କରିଦେଲି, ତ ଏଠି ଆମର ଏହିପରି ଭାବରେ ଲେଖା ଆସୁଛି, "Beneficiary's parents guardian eKYC pending. Please complete eKYC in order to proceed with THR distribution." ଠିକ୍ ଅଛି, ତାହେଲେ ଏହିପରି ସେ ମାଗୁଛି। ତ ସେଥିପାଇଁ ଆମେ ଯେତେବେଳେ ପ୍ରୋସିଡ଼୍ କରିଦେଉଛେ, ଆପଣ ଦେଖନ୍ତୁ, ତ ମୁଁ ପ୍ରୋସିଡ଼୍ କରିଦେଉଛି, ଏହିପରି ଭାବରେ ତା'ର ପେଜ୍ ଆସିଯାଉଛି ଏବଂ ତା'ର ଏଣ୍ଟର ଆଧାର ମାଗୁଛି। ତ ଯେତେବେଳେ ଆମେ ଏହିପରି ଯେପରି ଆମେ eKYC କରିଥିଲେ, ସେହି ପ୍ରୋସେସ୍ରେ ଆମେ ଏହା କରିପାରିବା। ଏହି ବେନିଫିସିଆରୀର ଫେସ୍ କ୍ୟାପଚରିଂ ସରିଛି, କେବଳ eKYC ବାକି ଅଛି। eKYC କରିସାରିକିନା ଆପଣ THR ପକାଇ ପାରିବେ। ତ ଏହି ଥିଲା ଏହିପରି ଭାବରେ ଆମର ଯେଉଁ ପ୍ରୋବ୍ଲେମ୍ ରହୁଛି ବେନିଫିସିଆରୀ ମାନଙ୍କର। ଯଦି ମନେକର ଆମେ ଅଧା କାମ କରୁଛେ, ମନେକର ପୁରା କାମ ଆମେ କରିନାହିଁ, କିଛି ପ୍ରୋବ୍ଲେମ୍ ଯୋଗୁଁ ହେଇନାହିଁ, ତ ଏହିପରି ଭାବରେ ତା'ର ଶୋ କରିଦେବ, ଠିକ୍ ଅଛି। ତ ଦେଖିଲେ ଯେପରି ଆମର ଏଇ ବେନିଫିସିଆରୀର ଫେସ୍ କ୍ୟାପଚରିଂ ସରିଛି, କେବଳ eKYC ବାକି ଅଛି, ତ ଏହା ଦେଖାଇ ଦେଉଛି। ସେହିପରି ଭାବରେ ଯଦି ମନେକର ଏହି ବେନିଫିସିଆରୀଙ୍କର ସବୁ ମାନେ ଆମର THR ଦେଖନ୍ତୁ, ଏଇଟା ଭୁଲରେ ଆମର THR 7 ଦିନର ପଡ଼ିଯାଇଛି, ଦେଖନ୍ତୁ, ତେଣୁ କରିକି ଏହା ବି ଦେଖାଉଛି। କିନ୍ତୁ ଏବେ ଆମେ କ'ଣ କରିବା? ଯଦି ମୁଁ 25 ଦିନର ପକାଇବି, ତାହେଲେ ହେବନି। ତେଣୁ କରିକି ଆପଣ କି କରିବେ? ଆପଣ କିଛି ଦିନ, ମାନେ 7 ଦିନକୁ ପାସ୍ ହେବା ପାଇଁ ଦେବେ, ତାପରେ ଯାଇକରି ଆପଣ ଆହୁରି THR ଏଠି ପକାଇବେ। ତ ଏହିପରି ରହୁଛି କିଛି। ଯଦି ମନେକର ଆପଣଙ୍କର କିଛି ବି ଯଦି ମନେକର କିଛି କାମ ଅଧା ରହିଯାଇଛି, ତ ତାହା ଆପଣଙ୍କର ଏହିପରି ଭାବରେ ଆପଣଙ୍କର ଶୋ କରିଯିବ। ମନେକର କିଛି ବି ମାନେ ଫୁଲ୍, ମାନେ ଯେପରି ଏହା ଦେଖାଉଛି, ଏଇଟା ଲିଭି ଯାଇଛି ପରିକା, କିନ୍ତୁ ଏସବୁ ସେମିତି ଦେଖାଯିବନି, ପୁରା ସଫା ସଫା ନୀଳ ଦେଖାଯିବ। ତ ତେଣୁ କରିକିରି ଆପଣ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ଜାଣିପାରିବେ। ଏଠି କ୍ଲିକ୍ କରିଦେଲେ ତାହା ଲେଖା ବାହାରିଯିବ, କେଉଁ ପ୍ରୋବ୍ଲେମ୍ ହେଇଛି ଆପଣ ଜାଣିଯିବେ। ଯେପରି ଏହା ବିଲକୁଲ ବି ଆମର eKYC ବି ହେଇନାହିଁ କି ଫେସ୍ କ୍ୟାପଚରିଂ ବି ହେଇନାହିଁ, THR ବି ଆମେ ପକାଇ ନାହିଁ, ତ ଏହା ଏହିପରି ଭାବରେ ଦେଖେଇଲା। ତ ସେହିପରି ଭାବରେ ଆପଣଙ୍କୁ ସେ ଦେଖେଇଦେବ। ତେଣୁକରି କିଛି ବ୍ୟସ୍ତ ହେବା ନାହିଁନି। ଆପଣ ଯେଉଁ କାମ କରିନାହାନ୍ତି, ସେଇ କାମଟି ଆପଣ କରିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓ।